ଦେଖନ୍ତୁ, ନୀଳମାଧବ ବିହାରରେ ହେଇଥିଲା, ସେ ଝାଡାବାନ୍ତିର କିଛି କେସେସ୍ ଆସିଥିଲା, ଯାହାକୁ କି ସର୍ଭେଲାନ୍ସ ଆମେ ଟିମ୍ ଯାଇକି ଯାହା ରିପୋର୍ଟ ଦେଇଥିଲେ, ପାଣି କଣ୍ଟାମିନେସନ ଥିଲା। ଏବେ ଖଣ୍ଡଗିରି ପାଖରେ 5 ଜଣଙ୍କର ଆସିଛି ରିପୋର୍ଟ, ଯୋଉଥିରେ ଆମର ସର୍ଭେଲାନ୍ସ ଟିମ୍ ଯାଇକି ସେଠି ପହଞ୍ଚିଛନ୍ତି। କୋଉଠି ଯଦି ପାଣିର କଣ୍ଟାମିନେସନ ହେଇଛି ବା ଖାଦ୍ୟର କଣ୍ଟାମିନେସନ ହେଇଛି ବା ଆଉ କ'ଣ ପ୍ରୋବ୍ଲେମ ହେଇଛି, ସେ କଥା ସେ ବୁଝିକି ଆସିବେ। ଆସିଲା ପରେ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କିନ୍ତୁ ଇମିଡିଏଟ୍ ପାଇଁ ଆମର ମେଡିକାଲ ଟିମ୍ ପହଞ୍ଚୁଛନ୍ତି ସେଠି। ଯେଉଁମାନେ ସବୁ ଆଫେକ୍ଟେଡ୍ ଅଛନ୍ତି, ତାଙ୍କୁ କେମିତି ସାଲାଇନ୍ ଦିଆଯିବ, କେମିତି ମେଡିସିନ ଦିଆଯିବ, ସେ ବ୍ୟବସ୍ଥା କରାଯାଉଛି। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ, ଲୋକ ଡରିବାର ନାହିଁ। ଆମକୁ ଟିକେ ମଧ୍ୟ ସାବଧାନ ହେଇକି ସମସ୍ତଙ୍କୁ ଚଳିବାର ଅଛି ଯେ ଯଦି କୌଣସି ଜାଗାରେ ଆମେ ଦେଖୁଛନ୍ତି ନଳା ପାଣି ରହୁଛି ବା କିଛି ରହୁଛି, ତାକୁ ଆମେ କେମିତି ପରିଷ୍କାର କରିବା, ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ।
ଆପଣମାନେ ଏବେ ନଜର ଦଉଛନ୍ତି ଯେ ଭୁବନେଶ୍ୱର ଯୋଉ ପାଣି ସବୁ ଯାଉଛି, ସପ୍ଲାଇ ୱାଟର ମୋଷ୍ଟଲି କୁହାଯାଉଛି ସେଇଥିରେ କଣ୍ଟାମିନେସନ ହେଇକି ବଢୁଛି ବୋଲିକା। ଯୋଉ ଯୋଉ ଅଞ୍ଚଳ, ତେଣୁ ଦୟା ଆଉ ଗଙ୍ଗୁଆ ଯୋଉ ସବୁ ନାଳ ରହିଛି, ଯୋଉ ପାଣି, ତାକୁ ଆପଣମାନେ କ୍ଲିନ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ମୁଖ୍ୟମନ୍ତ୍ରୀ ସେତିକି ଗୁରୁତ୍ୱ ସହକାରେ ଆକୁ ନେଇଛନ୍ତି ଏବଂ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ନାଳ କେମିତି ପରିଷ୍କାର ହେବ, ସେ ନେଇକି ମଧ୍ୟ ଗୋଟେ ଡିପିଆର ପ୍ରସ୍ତୁତ ହେଉଛି। କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। କିନ୍ତୁ ଯୋଉ ଲୋକମାନଙ୍କ ପାଖରେ ଯୋଉଠି ଟ୍ୟୁବୱେଲ ରହିଛି ବା କୌଣସି ପାଇପ୍ର କନେକ୍ସନରେ ଯଦି ଅଲଗା କିଛି କଣ୍ଟାମିନେଟେଡ୍ ହେଇଯାଉଛି, ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ୱାଟକୋ ସହିତ ମଧ୍ୟ ଆମେ ଆଲୋଚନା କରିଛୁ, କାରଣ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ସବୁ ଜୀବନର ରକ୍ଷା କରିବା ନିହାତି ଆମର ଦରକାର। ଆମେ ମେଡିକାଲ ଟିମ୍ ଅଲରେଡି ପଠେଇ ସାରିଛୁ ସେ ଜାଗାକୁ।
ଆଜି ଦେଖିବା ତାହେଲେ।